କଂକ୍ରିଟର ଜଙ୍ଗଲ ଭିତରେ ପ୍ରକୃତିର ସବୁଜିମା। ଦ୍ରୁତ ସହରୀକରଣ ଯୋଗୁଁ ବଢ଼ୁଥିବା ସହରୀୟ ତାପମାତ୍ରାକୁ କମ୍ କରିବାକୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ବା ବିଏସ୍ସିଏଲ୍ ଆରମ୍ଭ କରିଛି ନୂଆ ରଣନୀତି। ରାଜଧାନୀ ଭୁବନେଶ୍ୱର ଭାରତରେ ବେଶ୍ ଆଦୃତ ଲାଭ କରିଥିବା ସ୍ମାର୍ଟ ସିଟି। ଏହାକୁ ଆହୁରି ସ୍ମାର୍ଟ କରିବା ସାଙ୍ଗକୁ ଗ୍ରୀନ୍ ସିଟିରେ ପରିଣତ କରିବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ସହରର ସବୁଠୁ ବ୍ୟସ୍ତବହୁଳ ରାସ୍ତା ଜନପଥରେ ଆରମ୍ଭ ହୋଇଛି ବ୍ୟାପକ ସୌନ୍ଦର୍ଯ୍ୟକରଣ ଏବଂ ସବୁଜ ସଜା କାର୍ଯ୍ୟ। ଏହି ପ୍ରକଳ୍ପର ମୂଳ ଲକ୍ଷ୍ୟ ହେଉଛି ଜନପଥକୁ ଏକ ପରିବେଶ ଅନୁକୂଳ, ସୁନ୍ଦର ଏବଂ ଆକର୍ଷଣୀୟ ସାର୍ବଜନୀନ ସ୍ଥାନରେ ପରିଣତ କରିବା। କେବଳ ଜନପଥ ନୁହେଁ, ବରଂ ରାଜଧାନୀର ବିଭିନ୍ନ ଅଞ୍ଚଳରେ ଚାଲିଛି ଏଭଳି ସୌନ୍ଦର୍ଯ୍ୟକରଣ ଓ ସବୁଜିମା କାର୍ଯ୍ୟ। ଅଧିକରୁ ଅଧିକ ବୃକ୍ଷରୋପଣ ମଧ୍ୟ କରାଯାଉଛି।
ଆମର ଏବେ ଆମ ବିକଶିତ ଓଡ଼ିଶା ଓ ବିକଶିତ ଭାରତ ପାଇଁ ଆମର ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରିପେୟାର ହେଇଛି, ସେଥିରେ ଗୋଟେ ମେନ୍ ଇମ୍ପର୍ଟାଣ୍ଟ ଥିଲା ଯେ ଯେଉଁ ବି ଇନଫ୍ରାଷ୍ଟ୍ରକ୍ଚର ଭୁବନେଶ୍ୱରରେ ତିଆରି ହେବ, ସେଟା not only smart ହେବ, ରେଜିଲିଏଣ୍ଟ ହେବ, ବଟ୍ ସେଟା ମୋଷ୍ଟଲି କ୍ଲାଇମେଟ୍ ରେଜିଲିଏଣ୍ଟ ରହିବା କଥା। ଏବଂ ଭୁବନେଶ୍ୱର ଯେତେ ଡେଭଲପମେଣ୍ଟ ବଢ଼ି ବଢ଼ି ଚାଲୁଛି, ଆମେ ଦେଖୁଛୁ ଗ୍ରୀନ୍ ସ୍ପେସେସ୍ କମିବା କାରଣରୁ the night heat temperature and ଗୋଟେ ଯେଉଁ ବହୁତ ବଢ଼ିଛି ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରର ଗୋଟେ ହିଟ୍ ଆଇଲ୍ୟାଣ୍ଡ ଆଡ଼େ ଯେମିତି ଅଗ୍ରସର ନ ହଉ, ତା ପାଇଁ କିଛି ଷ୍ଟେପ୍ସ ଗୁଡ଼ା ବିଏମ୍ସି ପକ୍ଷରୁ ନିଆଯାଉଛି।
ଏହି ପ୍ରକଳ୍ପର ସବୁଠୁ ବଡ଼ ଆକର୍ଷଣ ସାଜିବ ରଙ୍ଗବେରଙ୍ଗର ଫୁଲ ଗଛ। ଜନପଥର ଦୁଇ ପାର୍ଶ୍ୱରେ ଧାଡ଼ି ଧାଡ଼ି ହୋଇ ଲଗାଯାଉଛି ଗୋଲାପୀ ଫୁଲର ଟାବେବୁଆ ରୋଜିଆ ଗଛ, ଯାହା ମୌସୁମୀ ସମୟରେ ସହରକୁ ଏକ ଚିତ୍ରପଟ ଭଳି ରୂପ ଦେବ। ସେହିପରି ରାସ୍ତା ମଝି ମେଡିଆନରେ ପୂର୍ବରୁ ଥିବା ହଳଦିଆ ସୁନାରୀ ଗଛ ସହିତ ତାଳ ମିଶାଇ ଲଗାଯାଉଛି ଉଜ୍ଜ୍ୱଳ ନାଲି ରଙ୍ଗର ରୁଦ୍ରପଳାସ ଗଛ। ଏହା ସହିତ ହାମେଲିଆ, ଆକାଲିଫା ଗୁଳ୍ମ ଏବଂ ଭୂମି ଆଚ୍ଛାଦନକାରୀ ରୋ ଗଛ ଜନପଥକୁ ଆହୁରି ରଙ୍ଗୀନ ଓ ମନୋରମ କରି ଗଢ଼ି ତୋଳିବ। ଏହା ସାଙ୍ଗକୁ ଛକଗୁଡ଼ିକରେ ସ୍ଥାୟୀ ସେଡ୍ ତିଆରି କରାଯାଉଛି। ବିଭିନ୍ନ ଆଲୋକମାଳାରେ ସୁସଜ୍ଜିତ କରାଯାଉଛି ଭୁବନେଶ୍ୱର ଜନପଥ ସହିତ ଅନ୍ୟାନ୍ୟ ଛକଗୁଡ଼ିକୁ।
ଜନପଥକୁ ଗୋଟେ ବ୍ୟୁଟିଫିକେସନ୍ ମଧ୍ୟ ରହିବ, ବଟ୍ this beautification ଖାଲି କନକ୍ରିଟ୍ରେ ନାହିଁ, ବଟ୍ ମେନଲି ଗଛ ଏବଂ ନେଟିଭ୍ ବ୍ରିଡ୍ସ ମାନଙ୍କୁ ହିଁ ପ୍ରମୋଟ୍ କରାଯାଉଛି, ଯେଉଁଟା 12 ମାସ ସେମାନଙ୍କର ବିଭିନ୍ନ ସିଜନ୍ ୱାଇଜ୍ ତାଙ୍କର ଫ୍ଲାୱାରିଂ ଏଗୁଡ଼ା ସବୁ ରହିବ, ସୋ that ଗୋଟେ ଭଲ ସୁନ୍ଦର ପରିବେଶ ମଧ୍ୟ ସୃଷ୍ଟି ହେଇ ରହିବ।
ଏହି ପ୍ରକଳ୍ପ ସହରର ସବୁଜ ଆଚ୍ଛାଦନକୁ ଯଥେଷ୍ଟ ବୃଦ୍ଧି କରିବ, ତାପମାତ୍ରା ହ୍ରାସ କରିବାରେ ସାହାଯ୍ୟ କରିବା ସହିତ ବାୟୁ ଗୁଣବତ୍ତାରେ ଉନ୍ନତି ଆଣିବ ଏବଂ ସହରାଞ୍ଚଳ ଜୈବ ବିବିଧତାକୁ ସମର୍ଥନ କରିବ। କେବଳ ସବୁଜିମା ନୁହେଁ, ବରଂ ନାଗରିକଙ୍କ ସାମାଜିକ ଜୀବନଶୈଳୀକୁ ଉନ୍ନତ କରିବା ପାଇଁ ଏହି ସମଗ୍ର କରିଡରରେ 10ଟି ସ୍ୱତନ୍ତ୍ର ପ୍ଲାଜା ନିର୍ମାଣ କରାଯାଉଛି। ଏକାମ୍ର କ୍ଷେତ୍ର, ମାଷ୍ଟର କ୍ୟାଣ୍ଟିନ୍ ଟ୍ରାଫିକ୍ ଅଞ୍ଚଳ, ରାଜମହଲ ଫ୍ଲାଏଓଭର ତଳଭାଗ, ଇଡ୍କୋ ଟାୱାର ଏବଂ ଓପିଟିସିଏଲ୍ ସମ୍ମୁଖ ଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଆଧାରରେ ଏହି ସାର୍ବଜନୀନ ସ୍ଥାନଗୁଡ଼ିକ ତିଆରି ହେଉଛି, ଯେଉଁଠି ପଥ ଉତ୍ସବ ଭଳି ସାମୂହିକ କାର୍ଯ୍ୟକଳାପ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହେବ ଏବଂ ସହରବାସୀ ସକାଳ ଓ ସନ୍ଧ୍ୟାରେ ବୁଲିବା ସହ ଆରାମରେ ସମୟ ବିତାଇ ପାରିବେ। ଆସନ୍ତା ଅଗଷ୍ଟ ମାସ ସୁଦ୍ଧା ସମସ୍ତ ସୌନ୍ଦର୍ଯ୍ୟକରଣ କାମ ଶେଷ କରିବାକୁ ଲକ୍ଷ୍ୟ ରଖିଛି ବିଏସ୍ସିଏଲ୍। କାମ ସରିବା ପରେ ଏହି ପୁନର୍ନିର୍ମିତ ଜନପଥ ଭୁବନେଶ୍ୱରର ସବୁଠାରୁ ଆକର୍ଷଣୀୟ ଓ ଫଟୋଗ୍ରାଫି ପାଇଁ ଉପଯୁକ୍ତ ସ୍ଥାନ ପାଲଟିବ। ତେବେ ଏହି ସବୁଜିମାକୁ ବଞ୍ଚାଇ ରଖିବା ପାଇଁ ସହରବାସୀଙ୍କ ସହଯୋଗ ଓ ସଚେତନତା ସବୁଠୁ ଜରୁରୀ ବୋଲି କର୍ତ୍ତୃପକ୍ଷ ଆଶା ପ୍ରକାଶ କରିଛନ୍ତି।